ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ତ ଫିର୍ ଚାଲୁନ୍ ଦେଖ୍ମା ଭିଡ଼ିଓଟା। ଆଉ ଆଜି ହେଇଗଲାନ ରବିବାର, 7 ଦିନ ହେଇଗଲାନ ଏଇ ଭିଡ଼ିଓକେ। ଏଇଟା ରାକ୍ଷୀ ଦିନର ଭିଡ଼ିଓ, ଯେନ୍ଟାକି ଆମେ ଯାଇଥିଲୁ ରାକ୍ଷୀ କିଣି ଆଉ ତାର୍ ପରେ ଫେର୍ ଗଲୁ ଗାଁକେ। ଆଉ କେନ୍ କେନ୍ କାହା କାହାକେ ରାକ୍ଷୀ ବାନ୍ଧିଲି ମୁଇଁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ଜାଣିପାରବେ ସବୁକିଛି। ତ ଫେର୍ ପହଞ୍ଚି ଗଲୁ ରାକ୍ଷୀ ଷ୍ଟଲ୍କେ। ଆଉ ଏଇଟା ଦେଖୁନ୍, ରାକ୍ଷୀ ଷ୍ଟଲ୍ରେ କେତେ ଭିଡ଼ ଅଛନ୍। ଆଉ ଭିଡ଼ିଓଟା ମୁଇଁ କ୍ଲିଅର୍ ନାଇଁ କରିପାରିଲି ନା, ତ ଯେନ୍ ଯେନ୍ ଜାଗାରେ କରିଛେଁ ଫିର୍ ବି ଟିକେ ଟିକେ ଆଡ଼୍ କରିଦେଇଛେଁ। ଟାଇମ୍ ହେଇଯାଇଥିଲା ନ 11 ଆଉ ରାକ୍ଷୀ କିଣିଗଲୁ। କାଁ କରି କହିଲେ ଆଗରୁ ନାଇଁ ବାହାରି ପାରିଲି ଦୋକାନ ଲାଗି, ଆଉ ଯିମି କି ନାଇଁ ଯାଏଁ ରାକ୍ଷୀ ବାନ୍ଧି ହଉଥିଲି। କାଁ କରି କହିଲେ 2 ଦିନ ଆଗରୁ ଯାଇଥିଲୁ ପୂଜାରେ, ତ ଫେର୍ ଆଉ ଥରେ କେତେ ଯିମି ବାଗିର୍ ଲାଗୁଥିଲା। ଆଉ ଫେର୍ ବାବୁମାନେ ନାଇଁ ମାନଲେ, ତ ସିଦ୍ଧାର୍ଥ କହିଲା ଯିମା ଯିମା। ଗାଁରେ ବି ଦାଦା ଆଉ ନାନୀ ଘରେ ପଡ଼ିଥିଲେ, ତ ଦେଖି ଆସ୍ମା କହିଲି ଆଉ ସବୁଆଡ଼ୁ ବୁଲିକି ଆସ୍ଲୁ। ଆଉ ଏଇଟା ଫେର୍ ପଲେଇ ଆସ୍ଲୁ ନ ବିଜେପୁର। କେନ୍ତା କହୁନ୍, ଫାଷ୍ଟ ଗାଁକେ ଯାଇକି ରାକ୍ଷୀ ବାନ୍ଧବାର୍ କଥା ହେଲେ ଇଆଡ଼ୁ ରାକ୍ଷୀ ବାନ୍ଧତେଲ୍ ଯାଇଛେଁ। ଫାଷ୍ଟ ବିଜେପୁରରେ ବାନ୍ଧଲି, ତାର୍ପରେ ମାନପୁର ଗଲି, ତାର୍ପରେ ଗାଁକେ ଗଲି। କାକା ଘରକେ ଫାଷ୍ଟ ଆସ୍ଲୁ। ଇଆଡ଼ୁ ଗଲେ ବି ହେବା। ହଁ, ଆବୁ ଗୋଟେ ଆଡ଼େ ଚାଲା ସେ ମୋବାଇଲ। ଏଇଟା ଦୁଇ ଜଣ ଇ ସାଇଡ଼୍ରେ ସେ ସାଇଡ଼୍ରେ ଯିମା କହୁଥିଲେ, ତ ମୁଇଁ ଗୋଟେ ଠାନେ ଗଲେ ବି ହେବା କହିଲି। ତାର୍ପରେ ଏଇଟା ଦେଖୁନ୍ କେନ୍ତା ଆକ୍ସନ୍ କରୁଛନ୍ ତାର୍ ମାମା ଘରକୁ ସରପ୍ରାଇଜ୍ ଦେବାର୍ ଲାଗି, ଆଉ ଚୁପ୍ ଥ ଚୁପ୍ ଥ କହୁଛନ୍। ଆଉ ଏଠାନେ ତ ସିଦ୍ଧାର୍ଥ ଯେନ୍ତା କଲା ତାର୍ ମାମାକେ ନାଇଁ କହୁନ୍ ନା। ଦେଖୁନ୍, ସେ ଆଡ଼ୁ ଆସୁଛନ୍। ତାର୍ପରେ ମୁଇଁ ଏଇଟା ଫେର୍ ମୋର୍ ଭାଇମାନଙ୍କୁ ରାକ୍ଷୀ ବାନ୍ଧବାର୍କେ ବସ୍ଲି ଆଉ ରାକ୍ଷୀ ବାନ୍ଧିଦେଲି ଯେନ୍ତା ବାନ୍ଧସନ୍ ହେନ୍ତା। ହେଲେ ଯେତେବେଲେ ଆମେ ପହଞ୍ଚିଲୁ 2 ବାଜି ଯାଇଥିଲାନ। ଆଉ ଏବେ ତ ଏନ୍ତା ହିଁ ଟାଇମ୍ ବାହାରୁଛେ, ନହେଲେ ତ ଆଗରୁ ଠିକ୍ ଟାଇମ୍ ଥିଲା। ମନ୍ଦିରରୁ ଆସିକି ଖାଲି ଯେତେବେଲେ ହେଲେ ରାକ୍ଷୀ ବାନ୍ଧି ଦଉଥିଲେ ଆଉ ଆର୍କ ଦିନ ବି ବାନ୍ଧି ପକଉଥିଲେ। ଏବେ ତ ଖାଲି ଗୋଟେ ଦିନ ହିଁ ବାନ୍ଧୁଛନ୍, ଫେର୍ ଇ ଟାଇମ୍ରୁ ଏତ୍କି ଟାଇମ୍ କହୁଛନ୍, ତ କାହାରି ସୁବିଧା ନାଇଁ ହେବାର୍। ଆଉ ମୋତେ ତ ଯିବାର୍ ଲାଗି ଇଚ୍ଛା ବି ନାଇଁ ଥାଇ, ହେଲେ ବି ଗଲି। ଆଉ କାକି ଘରେ ବି ଯିବେ ରାକ୍ଷୀ ବାନ୍ଧି ଭାବୁଥିଲି, ତ ନାଇଁ ଯାଏନ କହୁଥିଲି, ହେଲେ ଯିମି କିନି ନାଇଁ ଯାଏ କହି ନାଇଁ ହେବାର୍ କହିଲେ କାକି ଘରେ, ତ ଫେର୍ ଗଲି। ଆଉ ଇଠାନେ ହିଁ ବାନ୍ଧବାର୍ ଲାଗି ଗଲି, ନହେଲେ ତ ଗାଁକେ ନାଇଁ ଯାଏ। ମୋର୍ ଦାଦା ନହେଲେ ମୋର୍ ଭାଇ ପଲେଇ ଆସନ୍ ଆଉ ବାନ୍ଧି ଦେସି। ତ ଯେହେତୁ କାକା ଘରର୍ ଭାଇମାନଙ୍କୁ ବାନ୍ଧୁଛେଁ, ତ ନୂଆ ହେଇଛନ୍ ଆଉ କେନ୍ତା ହେଲେ ସେମାନେ ହେଲେ ଆଇବେ, ତ ତାକର୍ ନିକେ ତ ମତେ ଯିବାର୍କେ ହିଁ ପଡ଼ବା। ଆଉ ବହୁତ ଖୁସ୍ ବି ଲାଗ୍ସି ଯେହେତୁ ରାକ୍ଷୀଟେ ବାନ୍ଧମା। କିଛି ଲୋକ୍ କହେସନ୍ ଶାଢ଼ୀଟେ ପାଏବୁ ସେଥିର୍ଲାଗି ରାକ୍ଷୀ ବାନ୍ଧୁଛୁ କହେସନ୍, ହେଲେ ମୋର୍ ସେ ସବୁ ଇଚ୍ଛା ନାଇଁ ଥାଏ ଆଉ ସେ ସବୁଥିର୍ ଲାଗି ମୁଇଁ ନାଇଁ କରେଁ। ଗୋଟେ ସ୍ନେହ ମମତା ଆଉ ଖୁସି ମିଲ୍ସି ସମସ୍ତଙ୍କ ସାଙ୍ଗେ ମିଲାମିଶା ହେଲେ। ଆଉ ଇଟା ଗୋଟେ ଏନ୍ତା ଟାଇମ୍ ଏ ଯେନ୍ଟାକି ଯାଇ ଆସି ବି ହେସି। ଛୋଟ ଏଜ୍ର ଭାଇ ଭଉଣୀମାନଙ୍କର୍ ଭିଡ଼ିଓ ଦେଖିଲେ ମତେ ବହୁତ ମନ୍ ଦୁଃଖ ଲାଗ୍ସି ଆଉ କେନ୍ଥିର୍ ଲାଗି କାନ୍ଦି ବି ପକାସି, ସେଟା ମୁଇଁ ଜାନି ନି ପାରେ। ଆଉ ଏତ୍କି କହେମି ମୋର୍ ଭିଡ଼ିଓ ଥ୍ରୁରୁ ଯେ ଯେନ୍ ଭାଇ ଭଉଣୀ ବି ଅଛନ୍, ଇ ଟାଇମ୍ଟା ଆଉ ନାଇଁ ଆସେ, ତ ସେଥିର୍ଲାଗି ଭାଇ ଭଉଣୀ ସାଙ୍ଗେ ମାର୍ ଧର୍ ହେଲେ ବି ବହୁତ ଖୁସିର୍ ସମୟଟା ଇଟା ଏ। ତ ସମସ୍ତେ ଏନ୍ଜୟ କରୁନ୍ ଇ ଟାଇମ୍ଟା। କାଁ କରି କହିଲେ ଆଉ ନାଇଁ ଆସେ, ଇ ଟାଇମ୍ ପଲେଇଗଲେ। ଆଉ ଏବେ ଦେଖୁନ୍, ମୁଇଁ ବଡ଼୍ ହେଇଗଲିନ, ହେଲେ ବି ଇ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲେ ବି ମତେ ଖୁସି ଟିକେ ମିଲୁଛେ। ହେଲେ ସେ ଟାଇମ୍ଟା ଆଉ ଆଏବା କେଁ? ମୁଇଁ ହେଲେ ଆଉ ଛୋଟ୍ ହେମି କେଁ କହୁନ୍? ଏଟା ବିକି ଭାଇକେ ମିଠା ଖୁଆଉଥିଲା ବେଲେ ଖସରି ପଡୁଥିଲା, ତ ଗିନାରେ ହିଁ ପଡ଼ଲା। ଆଉ ଏଇଟା ଫେର୍ ଗୋଟେ ନିନି, ଯେନ୍ଟାକି ବିକି ଭାଇ ଆଉ ରକି ଭାଇକେ ରାକ୍ଷୀ ବାନ୍ଧୁଛେ। ଆଉ ଇ ନିନି ସାଙ୍ଗେ ମନ୍ଦିରରେ ଭେଟ୍ ପଡ଼ିଥିଲୁ, ଯେନ୍ଟାକି ପୁଖାମୁଣ୍ଡା ମନ୍ଦିରରେ, ହେଲେ କଥା ନାଇଁ ହେଇନୁ। ଆଉ ଏଇଟା ସେକେଣ୍ଡ ଟାଇମ୍ ଫେର୍ ଭେଟ୍ ପଡ଼ଲୁ ଆଉ କଥା ହେଲୁ ବି, ବହୁତ ଭଲ ଲାଗଲା ନିନି ଆଉ ବହୁତ ସୁନ୍ଦରଟେ ବି ଅଛେ। ଦେଖୁନ୍, ଯେନ୍ତା ରାକ୍ଷୀ ବାନ୍ଧସନ୍ ସେ ବି ଏନ୍ତା କରି ରାକ୍ଷୀ ବାନ୍ଧୁଛେ। ଆଉ ବେଶୀ ଟାଇମ୍ ନାଇଁ ରହିନ ସେ ବି।
ଚା ଟିକେ ପିଇଲା ଆଉ ପଲେଇଗଲା। ସମସ୍ତଙ୍କୁ ଫେର୍ ରାକ୍ଷୀ ବାନ୍ଧବାର୍ ଥିଲା, ତ ସେ ହେଲେ କେନ୍ତା ଅଟକିବା? ଆଉ ଆମେ ବି ଗଲୁ, ରାକ୍ଷୀ ବାନ୍ଧିଲୁ। ଆଉ ବାବୁମାନେ ଆଜ୍ଞା ଖାଇଲେ ବି, ସେ ଭିଡ଼ିଓ ନାଇଁ କରି। ତାର୍ପରେ ଏଇଟା ଫେର୍ ଆମେ ସମସ୍ତେ ଫଟୋ ସୁଟ୍ କରୁଥିଲୁ ଆଉ ବାବୁ ଭିଡ଼ିଓ କରିଦେଇଛେ।
କେ ଖରାପ ଭାବବେ? ତାମାନେ ଯାଉଛନ୍ ତାମାନେ।
ତାର୍ପରେ ଏଇଟା ଦେଖୁନ୍, ମୋର୍ ମାମା ସାଙ୍ଗେ ମୁଇଁ ବସିଛେଁ ଆଉ ବହୁତ ଭଲ୍ ଲାଗଲେ ମାମା ବି। ଆଉ ମୋର୍ ପୁଅମାନଙ୍କୁ ତ ଯେନ୍ତା କହୁଥିଲେ, ବାବୁମାନେ କହୁଥିଲେ।
ଅଫିସ କାମ କଲା ବେଲେ ଲାଗିଛନ୍ ଦେଖ।
ସମସ୍ତେ ଲାଗି ପଡ଼ିଛନ୍ ମୋବାଇଲରେ ଆଉ ମୁଇଁ ଏଇଟା ଖେଚଡ଼ କରୁଥିଲି। ତାରପରେ ବାହାରିକି ପଲେଇ ଆସ୍ଲୁ ସେଠାନୁ ଫେର୍ ଆଉ ଗଲୁ ଶୁଭମ ଘରକେ। ଆଉ ଏଇଟା ଫେର୍ ସତ୍ୟମକେ ପହେଲା ରାକ୍ଷୀ ବାନ୍ଧୁଛେଁ। ଆଉ ସତ୍ୟମ ପଛାଡ଼େ ଗିଫ୍ଟଟେ ଧରିଛେ ଦେଖୁନ୍, ଯେନ୍ଟାକି ମୁଇଁ ପଚରାଲି, ତୁଇ କାଣା ଧରିଛୁ ଆଉ ମତେ ଗିଫ୍ଟ ଦେବୁ କେଁ କହିଲି, ତ ହସୁଥିଲା। ଆଉ ତାର୍ ସାଙ୍ଗେ ମୁଇଁ ବି ହସି ପକଉଥିଲି। ରାକ୍ଷୀ ଉତରୁ ଆଲତିଟା କରୁଥିଲି, ହେଲେ ବି ହସି ପକଉଥିଲି। ଆଉ ଏତ୍କି କହେମି କି ଏତ୍କି ଛୋଟ୍ ଭାଇଟେ ବି ମତେ ଭଗବାନ ଦେଲେ, ଯେନ୍ଟାକି ମୁଇଁ ଫେର୍ ସେ ସବୁ ସ୍ମୃତିଟା ପାଇଗଲି ଆଉ ବହୁତ ଖୁସି ଲାଗ୍ସି। ଏତ୍କି ବଡ଼୍ ହେଲା ପରେ ବି ମୋର୍ ଛୋଟ୍ ଛୋଟ୍ ଭାଇମାନେ ବି ଅଛନ୍। ଆଉ ଗୁଟେ ଦୁଇଟା ନିସେ, ପାଞ୍ଚ ପାଞ୍ଚଟା ଭାଇ ଫେର୍ ମୁଇଁ ପାଇଗଲି। ଆଉ ଭାଇ ଜିଉନ୍ତିଆ ତ ଟୋଟାଲ୍ 15ଟା ଭାଇ ହେଇଯାଏସନ୍ ମୋର୍। ରାକ୍ଷୀଟା ସାତ ଜଣଙ୍କୁ ବାନ୍ଧିଲି। ଆଉ ତାର୍ ସାଙ୍ଗେ ବହୁତ ଖେଚଡ଼ ବି ଲାଗ୍ସି ମତେ। ଏଟା ଶୁଭମକେ ଫେର୍ ଏଇଟା ରାକ୍ଷୀ ବାନ୍ଧୁଛେ। ଆଲତି ପହେଲା କରିଦେଲି, ତାରପରେ ରାକ୍ଷୀ ବାନ୍ଧିଲି। ଆଉ ତାର୍ ଯେତ୍କି ବଡ଼୍ ପ୍ରୋବ୍ଲେମ୍ ଥିଲା, ବହୁତ ବଡ଼୍ ପ୍ରୋବ୍ଲେମ୍ଟେ ଥିଲା, ହେଲେ ବି ବହୁତ ବାଟ୍କେ ଆସିଗଲା ଆଉ ବହୁତ ଜଲ୍ଦି ଭଲ୍ ବି ହେଇଗଲା। ଭଗବାନ ତାହାକେ ଭଲ୍ କରିକି ରଖିଥାଉନ୍ ସବୁବେଲେ। ଆଉ କେଁ ସମ୍ପର୍କଟେ ମୁଇଁ ନାଇଁ ଜାନି, ହେଲେ ଏମାନଙ୍କର୍ ସାଙ୍ଗେ ମୋର୍ ବହୁତ କ୍ଲୋଜ୍ ସମ୍ପର୍କ ହେଇଯାଇଛେ, ଯେନ୍ଟାକି ମୁଇଁ ଭୁଲି ବି ନାଇଁ ପାରେ। ଆଉ ତାକେ ତ ଯେତେବେଲେ ବି ସୋର୍ କଲେ କାଁ ହେଲେ ମୋର୍ ଆଖିରୁ ପାନି ବୋହି ପଡ଼୍ସି। ତାର୍ ସେ ସିନ୍ଟା ମୋର୍ ଆଖି ସାମ୍ନାକେ ପଲେଇ ଆଏସି। ଯେତେବେଲେ ହସ୍ପିଟାଲ୍ ବେଡ଼୍ରେ ପଡ଼ିଥିଲା, ତ ମୁଇଁ ଫାଷ୍ଟ ଯାଇଥିଲି ଆଉ ମତେ ଚିହ୍ନିଛୁ କେଁ କହିଲି, ହେଲେ ସେ କେନ୍ତା ଚିହ୍ନବା, କେଭେ ନାଇଁ ଦେଖି। ଆଉ ତ ସେ କଥାଟା ମୋର୍ ଏବେ ବି ମନେ ପଡ଼ିଯାଏସି। ଆଉ ଯେନ୍ତା ହେଇକି ବି ଥାଉ, ଭଲ୍ ହେଇକି ଥାଉ, ଏତ୍କି ଭଗବାନଙ୍କର୍ ଠାନେ ପ୍ରାର୍ଥନା କର୍ମି। ଭାବି ହିଁ ନାଇଁ ପାରନ୍। ତାରପରେ ଏଇଟା ଦେଖୁନ୍, ସମସ୍ତେ ଫେର୍ ଇଠାନେ ମୋବାଇଲ୍ ଥି ମାତିଛନ୍ ମାମୁଁ ଘର୍ ବୋଲି। ଆଉ
ତୋର ମୋବାଇଲ କାଇଁ ଗଲା ଶିବମ? ନିନ ତୋର ପାଖେ, ରକିର ପାଖେ ନିନ, ରକିର ପାଖେ ନିନ, ଶିବମ ପାଖେ ନିନ।
ତାରପରେ ଏଇଟା କାକା ଘରର୍ ଦୁକାନକେ ଫେର୍ ଆସିଛୁ। ଆଉ ଆଗରୁ ବି ଅଛି ସେ ଦୁକାନ, ଆଉ ଏଇଟା ଫେର୍ ନୂଆ ଦୁକାନଟେ ଦେଇଛନ୍।
ହେବା।
ଆଉ ଯେନ୍ମାନେ ବି ବିଜେପୁରରେ ରହୁଛନ୍, ଆସବେ ଏଇ ଦୁକାନକେ। ତାରପରେ ଏଇଟା ଦେଖୁନ୍, ବିଜେପୁରନୁ ଫେର୍ ଅଟକିଲୁ। ଯେତେବେଲେ ବିଜେପୁରନୁ ରାକ୍ଷୀ ବାନ୍ଧି ସାରଲୁ ଆଉ ମାନପୁର ଯିବାର୍ ଲାଗି ଏଇଟା ମିଠା ଫେର୍ କିନଲୁ। ଆଉ ସେନ୍କେ ନାଇଁ ଯାଏନ ବୋଲି ଭାବୁଥିଲି କାଁ। ତାରପରେ ଏଇଟା ଦେଖୁନ୍, ଦୁଇଟା କୁନି ମା ମାନେ ଅଛନ୍ ଆଉ ସେ ଚକୋଲେଟ୍ ଦୁଇ ଜଣ ଧରିଛନ୍, ଦେଲି ଯେ ଆଉ
ତୁଇ କେତେଟା ଚକୋଲେଟ୍ ଦେଇଛୁ ଦେଖା ତ।
ଆଉ ଖୁସି ନିନି ତ ଟିକେ ଶୋଇକି ଉଠିଥିଲା, ତ କଥା ନାଇଁ ହଉଥିଲା।
ଦେଖେ ଦେ। ଦେଖେ ଦେ।
ଆଉ ଇ ନିନି ବହୁତ କଥା ହଉଥିଲା।
ତୁଇ ନା ଦେଖାଉ?
ଦେଖୁନ୍, ଟିକେ ବି ଅଚିହ୍ନା ନାଇଁ ଦେଖି, ଭଲସେ ମିଶିଗଲା, ସତେ ଯେନ୍ତା ଆଗରୁ ମତେ କେନେ ଦେଖିଥିବା।
ହାଁ।
ଆଉ ଛୁଆମାନଙ୍କୁ ତ ମତେ ବହୁତ ଭଲ ଲାଗ୍ସି।
ଆମ ଘରକେ ଯିବୁ ହେ?
ତାରପରେ ଆଇଲା ଖୁସି।
ଯିବୁ ହେ?
ଦେଖୁନ୍, ଆଉ ଏଇଟା ଖାଉଛି ଚକୋଲେଟ୍।
ଆଣ୍ଟି କହ ତ, ଆଣ୍ଟି କହ। ଦେଖିଲୁ, ଏ ଦେ। କି ରେ, ଏଟା କି କା?
ମୋର୍ ମା।
ଏ ଦାଦା ମାନଙ୍କୁ ରାକ୍ଷୀ ବାନ୍ଧୁରି ରେ ଗଧୁଳି।
ଇ ରାକ୍ଷୀ ନାଇଁ ବାନ୍ଧି ନେବୁ? ହାଁ?
ଏବେ ଫେର୍ ତାର୍ ବଡ଼ମା ସାଙ୍ଗେ ଅଛି ଆଉ ବହୁତ କଥା ବି ଶିଖିଛି ସିଏ। କିଛି ପଚରାବେ ବୋଲେ ସଟ୍କିନା ଆନ୍ସର୍ ଦେଇ ଦଉଛେ। ଆଉ ଗୋଟେ ଭାଇକେ ରାକ୍ଷୀ ବାନ୍ଧିଲି। ଆଉ ବହୁତ ଲେଟ୍ ବି ହେଇଯାଇଥିଲା ନ। ଆଉ ଇଠାନେ ରାକ୍ଷୀ ବାନ୍ଧି ସାରିଲି, ତାର୍ ପରେ ଫେର୍ ଗୋଟେ ଜାଗାକେ ଗଲି। ଭିଡ଼ିଓଟା ଦେଖିବେ ବୋଲେ ଜାନିପାରବେ, କଣ୍ଟିନ୍ୟୁ ଥାଉନ୍।
ଏଟା ଫେର୍ ଖୁସି ନିନି ତାର୍ ଦାଦାମାନଙ୍କୁ ରାକ୍ଷୀ ବାନ୍ଧୁଛେ।
କାଁ ହେବା, ଖାଲି ବାନ୍ଧି ଦେ, ଟିକେ ଛେଇ ଦେ, ବାନ୍ଧି ଦେ।
ନା ଠିଆ ହେଲା ହାତେ ହେ ଦେ ଇଟା ଦେଖ, ଆଣ୍ଟି ଫଟୋ କରୁଛି।
ଏ ନିନି, ଦେଖ, ଇଆଡ଼େ ଦେଖ। ଦେଖ।
ମୋର୍ ହିସାବେ କାଣା ହେଇଥିବା ଜାଣିଛ? ମୋର୍ ଆଣ୍ଟି ନେମୁ ବସିଲେ କେନ୍ତା ରାକ୍ଷୀ ବନ୍ଧେଇ ବୋଇଲେ କାଁ ହଉଛି, କାଁ ହଉଛି। ହଁ, ହେଲା, ଦେଖିଲୁ?
ଦେଖିଲୁ କେନ୍ତା ହେଲା?
ଭାଇମାନଙ୍କୁ ଜେଜେ କରବା ଏଟା।
ବାନ୍ଧୁଛି।
ହଁ, ରାକ୍ଷୀ ବାନ୍ଧି ଯାଅ। ବାନ୍ଧି?
ବଡ଼ ହେଲା ବାନ୍ଧି।
ଏ ବେଟା, ମୁଡ଼ିଆ ମାରି ଦେ, ଭାଇମାନଙ୍କୁ ଜେଜେ କର, ଜେଜେ କର।
ପାହାଚିକେ ହେଲେ।
ନାଇଁ ବେଲା ଟିକେ।
କାଁ?
ବାପା। ଘୁଷୁରି ଆମର ଖାଲି।
ଏଇ ନିନି, ଯିବୁ ହେଁ? ଆଁ? ନା ଯାଉ, ନା ଗଲେ ଥା, ଆମେ ବାହାରିକି ପଲେଇ ଆସିଲୁ। ଇମାନେ ନାଇଁ ମାନନ୍ ଗୋ।
ଆଉ ଏଇଟା ସମସ୍ତେ ଫେର୍ ଛାଡ଼ି ଆସିଥିଲେ।
ହଁ, ଯିମୁ। ଇଥର ଗଲେ ଯିମୁ ବୁଲି।
6:19 ହେଲାନ, ଏବେ ବି ଆମେ ବିଜେପୁରରେ ଅଛୁଁ। ଦେଖୁନ୍, ମାନପୁରରୁ ଇଟା ଫେରୁଛୁଁ। ଆଉ କେତେବେଲେ ଖଲିଆପାଲି ଯିମୁ, କେତେବେଲେ ରାକ୍ଷୀ ବାନ୍ଧମି କହୁନ୍? ଏତ୍କି ବେଲେ ତକ୍ ନାଇଁ ଯିବାର୍ ତାଲି। ଆଜ୍ଞା ଯାଇଛନ୍ ମିଠା କିନି, ଆଉ ସବୁନ ଅଟକିଲା ବେଲକେ ଲେଟ୍ ହେଇଯାଉଛେ। ମାର୍କେଟିଂ କାମ ଆଗରୁ ସାରିଦେବାର୍ କଥା, ଯେନ୍ତା ଟାଇମ୍ ଲାଗୁଛେ ଯେ। ଆଉ ରାକ୍ଷୀ ଲାଗି ତ ମିଠା ଦୁକାନ ଆଉ ରାକ୍ଷୀ ଦୁକାନ ମାନେ ଖାଲି ଭିଡ଼ ଅଛେ। କପଡ଼ା ଦୁକାନରେ ପଛେ ହେତ୍କି ଭିଡ଼ ନାଇଁନ, ହେଲେ ଷ୍ଟଲ୍, ରାକ୍ଷୀ ଷ୍ଟଲ୍ ଆଉ ମିଠା ଦୁକାନ ଠାନେ ବହୁତ ଭିଡ଼। ଆଉ ଏବେ ଦେଖୁନ୍, ଆମେ ଏଇଟା ଅଟକିଛୁଁ, ଆଜ୍ଞା ଯାଇଛନ୍ ମିଠା କିନି। ଟାକଡ଼ୁ ଟାକଡ଼ୁ କରୁତା।
ଚିପ୍ଟ ପାକ ଡମ୍ ଡମ୍।
ସିଦ୍ଧାର୍ଥ ଯେନୁ ହେଲେ ଟିକେ ମଜା ମଜଲିସ୍ କରୁଥିସିନ, ଆଉ ଶିବମ୍ ତ କିଛି ବି ନାଇଁ। ତାର୍ପରେ ଏଇଟା ପହଞ୍ଚି ଆସ୍ଲୁ ଦେଖୁନ୍ ଗାଁ ପାଖ୍କେ। ଆଉ କେତେ ରାଏତ୍ ହେଇଥିଲାନ ଦେଖୁନ୍, 7 ବାଜିଗଲା ଘରକେ ପହଞ୍ଚୁନ୍ ପହଞ୍ଚୁନ୍। ଏଇଟା ପହଞ୍ଚି ଆସ୍ଲୁ ଗାଁକେ ଦେଖୁନ୍।
ମୋର୍ ଗାଁର ଭିଡ଼ିଓ ତ ମୁଇଁ ବହୁତ ଥର ବି ବନେଇଛେଁ, ଯେନ୍ଟାକି ଗାଁ ଭିତରର୍ ସିନ୍ ଆଉ ଉପରପଡ଼ାର ସିନ୍ ବି କେତେ ଥର ବନେଇଛେଁ। ତ ଏଇଟା ଆମର୍ ଗାଁର ମଝି ଜାଗା ଏ, ଆଉ ଆମର୍ ଘର୍ ମଝାରେ ଅଛେ, ମନ୍ଦିର୍ ସାମ୍ନାରେ।
ଘରକେ ପଲେଇ ଆସ୍ଲୁ। ତାର୍ପରେ ଦାଦାକେ ଆଉ ଭାଇକେ ରାକ୍ଷୀ ବାନ୍ଧଲି। ଫାଷ୍ଟ ଦାଦାକେ ବାନ୍ଧମି କହୁଥିଲି, ହେଲେ ଦାଦା ଫେର୍ ଘରକେ କାଇଁଥିଲେ ଗଲା, ତ ଫେର୍ ଭାଇକେ ଆଗ ବାନ୍ଧଲି। ସାନ୍ ଭାଇ ଏଇଟା ଯେନ୍ତା ରାକ୍ଷୀ ବାନ୍ଧସନ୍ ଏନ୍ତା ବାନ୍ଧଲି। ଏତ୍କି ବେଲ୍ ତକ୍ ମୁଇଁ କିଛି ଖାଇ ବି ନାଇଁଥି, ଜଷ୍ଟ ଖାଲି ଯେହେତୁ ରାକ୍ଷୀ ବାନ୍ଧଲି କହିକିରି ବିଜେପୁରନୁ ପାଣି ଆଉ ଚା ଟିକେ ପିଇଥିଲି। ଆଉ 7:30 ବାଜିଗଲା, ହେଲେ ବି ମୁଇଁ କିଛି ନାଇଁ ଖାଇ। ଆଉ ଭାଇ ଜିଉନ୍ତିଆ ତ ହେନ୍ତେ ନିର୍ଜଲା ଉପାସ ରହିପାରୁଛୁଁ, ତ ରାକ୍ଷୀରେ ହେଲେ କାଁ ହେଲା ଯେ ଆମେ କେନ୍ ଜିନିଷ୍ ଖାଏମା ରାକ୍ଷୀ ନାଇଁ ବାନ୍ଧବାର୍ ତକ୍ ବୋଲି ମୁଇଁ ଭାବସିଁ। ଆଉ ଛୁଆମାନଙ୍କରଟା ଅଲଗା କଥା ଏ।
ଏଟା ସାନ୍ ଭାଇ ଫେର୍ ମତେ ପଇସା ଦଉଥିଲା, ତ ଥେଇଦେ କହୁଥିଲି, ହେଲେ ବି ସେ ଥାଲିରେ ରଖିଦେଲା।
ଆଉ ଏଇଟା ଫେର୍ ବଡ଼ ଦାଦାକେ ରାକ୍ଷୀ ବାନ୍ଧିଲି। ଆଉ ଓଦା ହେଇଥିଲା ତ ସିନ୍ଦୁରକେ କାଗଜରେ ଦେଇଥିଲେ।
ଥାଲି
ଆଉ କିଛି ସଜାସୁଜି ବି ମୁଇଁ ନାଇଁ କରିନ, ହେନ୍ତେ ହଡ଼ବଡ଼ ତଡ଼ବଡ଼ରେ ଯିବାର୍କେ ହେଲା ମତେ। ଆଉ 1:30 ବଜେ ବାହାରିକି ଯାଇଛୁଁ। ଦେଖୁନ୍ କେନ୍ତା କରି ହେଲେ ମୁଇଁ କାଣା କରିପାରମି।
ତ ରାତିରେ ରହିଗଲୁ, ଆଉ ଆର୍କ ଦିନ ଫେର୍ କେନ୍କେ ଗଲୁ, ଭିଡ଼ିଓଟା ଦେଖୁଥିବେ ବୋଲେ ଜାନିପାରବେ।
ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ, ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ରହିଲି, ନମସ୍କାର, ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।